ଅନ୍ତର୍ଗତ ଶ୍ରୀ ଶ୍ରୀ ମହାବୀର ଓ ଶ୍ରୀରାମ ମନ୍ଦିରର ୨୭ତମ ବାର୍ଷିକ ଉତ୍ସବ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଏହି ଉତ୍ସବରେ ୯ ଦିନ ଧରି ଶ୍ରୀରାମ ଚରିତ ମାନସ, ନବାନ୍ନ ପରାୟଣ ଓ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ସକାଳ ସମୟରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ହୋମଯଜ୍ଞ ଓ ସନ୍ଧ୍ୟା ସମୟରେ ଶ୍ରୀରାମଚରିତ ମାନସ ପରାୟଣ ପଠନ କରାଯିବ। ଆଜିର ପ୍ରଥମ ଦିବସରେ ଶୁଭାଧିବାସ, ଜଳଯାତ୍ରା, ଧ୍ୱଜା ଉତ୍ତୋଳନ, ଶ୍ରୀ ବିଗ୍ରହ ପୂଜା, ମାଲ୍ୟାର୍ପଣ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ଜିଲ୍ଲା ପ୍ରଶାସନର କଟକଣା ମଧ୍ୟରେ ୧୫ ଜଣ ଶ୍ରଦ୍ଧାଳୁଙ୍କ ମଧ୍ୟରେ କଳସ ଯାତ୍ରା କରାଯାଇଥିଲା। ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ପୁଷ୍କରଣୀରୁ ଶ୍ରଦ୍ଧାଳୁମାନେ ଜଳଭାର ଆଣି ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ପ୍ରତ୍ୟେକ ଶ୍ରଦ୍ଧାଳୁ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତା ୨୧ ତାରିଖ ଦିନ ସନ୍ଧ୍ୟା ୬ଟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।